Guys, welcome back to my YouTube channel. ମୁଁ ପଲକ, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଡାଇରେକ୍ଟ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି 2ଟା ବେଳେ, କାହିଁକିନା ମୁଁ ଏଇ ଟିକେ ପୂର୍ବରୁ ହିଁ ଉଠିଲି। ବହୁତ ମୁଁ ପୁରୁଣା ଲାଲି ହେଇଗଲିଣି ବୋଧେ, ପୁରୁଣା ପଲକ ହେଇଗଲିଣି। ଆପଣମାନେ ତ ମୋତେ ଲାଲି ନେମ୍ରେ ଜାଣିନଥିବେ, ମୁଁ ପୁରୁଣା ପଲକ ହେଇଗଲିଣି, କାହିଁକିନା ମୁଁ ପୂର୍ବରୁ ଗୋଟେ ପାଗଳଟେ ଥିଲି ଭାଇ। ଲେଟ୍ରେ ଶୋଇବି, ଲେଟ୍ରେ ଉଠିବି। ବାକି ଏଇ କିଛି ଦିନ ହେବ ମୁଁ ସେଗୁଡ଼ା ସବୁ ହ୍ୟାବିଟ୍ସ ଚେଞ୍ଜ କରିଦେଇଛି। ମୁଁ ଜଲ୍ଦି ଶୋଉଛି ଆଉ ଜଲ୍ଦି ଉଠୁଛି। ତ ଆପଣମାନେ ବି ମୋ ଭଳିଆ ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ। କିନ୍ତୁ ଆଜି ମୁଁ ଲେଟ୍ରେ ଉଠିଲି, କ'ଣ ପାଇଁ କେଜାଣି, ନିଦ ହେଇଯାଇଥିଲା ବହୁତ ଜୋରେ, ବହୁତ ଲେଟ୍ରେ ଆଜି ଉଠିଲି। ତ ସକାଳୁ ମୁଁ ବ୍ରେକଫାଷ୍ଟ କରିନି, ଏବେ ଡାଇରେକ୍ଟ ମୁଁ ଖାଇବି। ତ ଚାଲନ୍ତୁ, ମୁଁ ଦେଖାଉଛି ଖାଇବାରେ ସବୁ କ'ଣ କ'ଣ ହେଇଛି, କ'ଣ କ'ଣ ହେଇଛି। କ'ଣ କହୁଛ, ଖାଇବ ନା ଖାଇବନି? ହଁ। ହଁ, ବାଢ଼େ, ଖାଇବୁ ନା ଖାଇବୁନି? ଚପ୍, ଖାଲି ମୁଣ୍ଡରେ ତ ପଶିଲା ଗେମ୍। ମୋ ଚନ୍ଦା ମୁଣ୍ଡକୁ ଲୁଚେଇ ଦିଅ ପୁଣି, ନହେଲେ ମୋତେ କହିବ। ଖାଇବ ନା ଖାଇବନି? ହଁ।
ଖାଇମି ଉଠିଦେଲା ପରେ।
ଆଉ ଉଠୁ, ଏବେ ଉଠୁ, ଏବେ ଖାଇବୁ।
ମୁଁ ବ୍ରସ୍ କରିସାରେ।
ବ୍ରସ୍ ପା କରିଛୁ ତ ସକାଳୁ କରିଛୁ ଲୋ। ବ୍ରସ୍ କରିକି ବା ଉପମା ଖାଇଥିଲୁ ନା କ'ଣ? ଥଣ୍ଡା ଲାଗୁଛି କି ହାତ? ହଁ, ଉଠି ପଡ଼, ଉଠ ଉଠ ଉଠ। ମୁଁ ରାଗିଲେ ତମେ ଜାଣିନ ପୁଣି ମୁଁ କେତେ ଖତରନାକ ହୁଏ।
ଆଚ୍ଛା, ଅଳ୍ପ ଜାଣିଛି। ଆଚ୍ଛା।
ଆମର ତଳେ ଖାଇବା। ହୁଁ। ଟାଇମ୍ ଗାଇସ୍ 2ଟା 10। ଉଠ, ଖାଇବା ପା।
ଖାଇଛି।
କ'ଣ ଖାଇଛୁ? ମୁଁ କିଛି ଖାଇନି ସକାଳୁ। ତମକୁ କହିଥିଲି ନା ଟ୍ୟୁସନରୁ ଆସିକି ଡାକିବା ପାଇଁ, କବେ ଡାକିଲନି? ମୁଁ ପରୀକ୍ଷାରେ ଫେଲ୍ ହେବାର କାରଣ ତମେ ହବ। ରବିବାରରେ ମୁଁ କହିଥିଲି ତମକୁ ଡାକିବ, ମୁଁ ରବିବାରରେ ବି ପଢ଼ିମି।
ଆଜି ରବିବାରରେ ଆମର କିଛି ଆମିଷ ନାହିଁ।
ଗରିବ ଗରିବ ପିଲାଟେ ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ।
ଗୀତ କେମିତି ଥିଲା କାଲିକାର, କମେଣ୍ଟ କରି।
ୟେସ୍, ହଉ, ତୁ ଆସେ ଖାଇବୁ, ତୁ ବହୁତ ଗପି ଦେଲୁ।
ଖୁଆଇଦବ ନା?
ନା, ମୁଁ ଖୁଆଇପାରିବିନି। ମୁଁ ନିଜେ ସକାଳୁ ଖାଇନି, ମୋତେ ଭୋକ ଲାଗିଲାଣି ଜୋରରେ।
ତାହେଲେ ଖାଇବିନି।
ଗାଇସ୍, ଖାଇବାରେ ହେଇଛି ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ଘାଣ୍ଟ, ଆଳୁ ଭଜା। ଏଇଟା କ'ଣ ବେ? ଏଗୁଡ଼ା କ'ଣ?
ଦୁରି ନାନୀ କି।
ଗାଇସ୍, ଏବେ ମୁଁ ଗାଧେଇକି ପଳେଇ ଆସିଛି ଆଉ ଆଜିର ଟାଇମ୍ ମୁଁ ପୁରା ବର୍ବାଦ କରିଛି ଆଜି ଦିନ ସାରା। ସେଥିପାଇଁ ମୋତେ ନିଜ ଉପରେ ଘୃଣା ଲାଗୁଛି।
ଗର୍ବ, ପ୍ରାଉଡ ଫିଲ୍ କରୁଛୁ।
ଘୃଣା ଲାଗୁଛି, କାହିଁକିନା ଆଜି ଦିନ ସାରା ହିଁ ମୁଁ ଟାଇମ୍ ୱେଷ୍ଟ କରିଛି ବେକାରରେ। ଲେଟ୍ରେ ଉଠିଲି, ତାପରେ ଲେଟ୍ରେ ଖାଇଲି ବି, ଲେଟ୍ରେ ଗାଧେଇଲି ବି, ଆଉ ସକାଳୁ ଏବେ ଯାଏଁ ମୁଁ ଟିକେ ବି ବହି ବି ଖୋଲିନି। ଟାଇମ୍ ଆସିକି ହେଲାଣି 4ଟା।
ଝିଅ ଆମର 4ଟା ବେଳେ ଗାଧେଇକି ଆସୁଛି। ଆଉ ମୁଁ କଣ କହିବି, ଇଏ ହେଲା ସଂସ୍କୃତି, ଆମ ପରମ୍ପରା, ଆମ
ଆଉ ତୁମେ ହେଲା ଗାଧେଇନ। ମୁଁ ତାହେଲେ ଟିକେ ଗାଧେଇକି ଆସିଲି ଆଜି। ଆକ୍ଚୁଆଲି ସବୁ କିଛି ଲେଟ୍ ହେଲା, ବାକି ସେଥିପାଇଁ କେହି ଖରାପ କମେଣ୍ଟ କରନ୍ତୁନି। କାଲିଠୁ ମୁଁ ପୁଣି ଟାଇମ୍ରେ ଉଠିବି, ଟାଇମ୍ରେ ଗାଧେଇବି। ସେ ଏବେ ଟ୍ୟୁସନ୍ ନାହିଁ ତାର, କିନ୍ତୁ ଟ୍ୟୁସନ୍ ଯାଉଛି। ପାଟି ଚୁପ୍ କର। ଆଉ ସେ ଆଣିବ ମୋ ପାଇଁ ଗୁପଚୁପ୍।
ଆଣିବିନି।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଣିପାରିବିନି। ଆରେ, ଆଇସ୍କ୍ରିମ୍ ସେମାନେ ସବୁ ଖାଇବେନି, ମୁଁ କଣ ଯାଇକି?
ହଉ ତାହେଲେ ଖାଲି ଗୁପଚୁପ୍ ନେଇ ଆସିବୁ, ପ୍ଲେଟ୍ ଆଣିବୁ।
ପ୍ଲେଟ୍?
ହଁ।
ମୁଁ ଭାବୁଥିଲି ପାଣି।
ନା, ତୁ ତୋର ଖାଇକି ଆସିବୁ, ମୋ ପାଖରେ ଯେମିତି ନ ଖାଉ।
ମୁଁ ପାଣି ଖାଇବି ନା ପ୍ଲେଟ୍ ଖାଇବି ଭାବୁଛି।
ତାପରେ ଏବେ ବସିକି ମୁଁ ପଢିବି।
ଧରିକି ପଳେଇ ଆସିବି। ମୋ ସାଙ୍ଗମାନେ ସେଠି ଖାଇବେ, ମୁଁ ଧରିକି ପଳେଇ ଆସିବି।
ଆଉ ହଉଛି ମୁଁ ଏବେ ପଢିବି 4ଟାରୁ 7ଟା। ଗୋଟେ ଚାପ୍ଟର ପୁରା କମ୍ପ୍ଲିଟ୍ ହବ, ମୁଁ ତାପରେ ଉଠିବି ଆଉ ତାପରେ ଦେଖେଇବି ଆପଣମାନଙ୍କୁ।
ଓହୋ, ସତରେ?
ଚ୍ୟାଲେଞ୍ଜ ନେଲି ମୁଁ ଏବେ।
ଏଇଥର ତମେ ଆଣିଛୁ ନା?
ବଡ଼ ଭଉଣୀକୁ ଏମିତି କଥାବାର୍ତ୍ତା କରନ୍ତି? ଏମିତି କରନ୍ତି?
ଆଉ କରିବିନି।
କରିବନି?
ମୁଁ ଭଲ ଛୁଆ ହେଇଗଲି।
ଚାଲ ଯିବା ତଳକୁ, ଛାଡ଼ିକି ଆସିବି।
ଆଚ୍ଛା।
ପମ୍ପଟା ଦେଇକି ଆସିବୁ ପା।
ହଁ।
ପମ୍ପ ଦେଇକି ଆସିବୁ, ଚାଲ।
ସେ ଆସି, ହଁ।
ଦୌଡ଼ ବାବା।
ବାପାଙ୍କ ଜୋତା ପିନ୍ଧିଦବ।
ପିଙ୍କ କଲର ଗୋଟେ ସକ୍ସ ତୋର, ଗୋଟେ ମୋର।
ତ ସେଇଟା ମୋଟା।
ହଉ ତାହେଲେ ତୋରଟା ହଜିଲା।
ଆରେ ନା, ମୋର ପଡ଼ିଯିବ କୋଉଠି ଗୋଟେ, ମୁଁ ଜାଣିଛି ନା।
ଖୋଜିବୁ।
ଗୋଟେ ବଡ
ନା, ଏଠି ନାହିଁ।
ଭଲ ଫୋନଟା, କମନ ସେନ୍ସ ନାହିଁ।
ଖଟାରା ସାଇକେଲ ଧରିକି ସେ ବାହାରିଲା ଟ୍ୟୁସନ୍।
ଯୋଉଟା କି ମୋର ନୁହଁ।
ଯୋଉଟା କି ମୋର।
କଣ ମାରୁ ଦଉନ ବଡ ଫୋନଟେ, କଣ ପାଇଁ ହେଇଛ?
ସ୍କୁଟିରେ କେମିତି କରିଦେଇଛି।
କି କଲ୍ କଲେ କହିଦେବୁ ସେ ଗଲାଣି ସୁବର୍ଣ୍ଣ ଘରକୁ, ତମେ ଯାଅ।
ଗାଇସ୍, ଏଇଟା ଦେଖିପାରୁଥିବେ ଆମ ସ୍କୁଟି, ଯୋଉଟାକି ମୋ ପାଇଁ କିଣା ହେଇଥିଲା। ବାକି ମୁଁ ଚଲେଇ ପାରୁନି, ଚଲେଇ ଶିଖି ପାରୁନି।
ଆଉ ଆମ ବୁଲେଟଟା ଦେଖେଇ ଦିଅ।
ଆଉ ହେଉଛି ବିଲେଇ କେମିତି ଅବସ୍ଥା କରିଛି ଦେଖିପାରୁଥିବେ ଆପଣ। ଆଉ ଏଇଠି ଆମ ବାଇକ୍ଟା ବି ଦେଖେଇଦେବା ତାହେଲେ।
ବୁଲେଟଟା।
ଏଇଠି ଦେଖିପାରୁଥିବେ ଗାଇସ୍, ମୋ ନାଁ ଲେଖା ହେଇଛି, ବାକି ମୋ ଭଉଣୀ ନାଁ ଲେଖା ହେଇନି, କାହିଁକିନା ତାକୁ ଆମେ ପାଇକି ଆଣିଛୁ। ଆଉ ଦେଖେ, ମୋ ନାଁଟା ଲେଖା ହେଲା, ତୋ ନାଁଟା କ'ଣ ପାଇଁ?
ଏଇ ସ୍କୁଟିରେ ଲେଖା ହବ।
ସ୍କୁଟିରେ କ'ଣ ପାଇଁ ଲେଖା? ସ୍କୁଟିରେ ସୁଧୁ ମୋ ସ୍କୁଟିଟା ଏଇଟା ମୋ ନାଁଟା ଏଇଠି ଲେଖା ହବ, ପଲକ। ମାମା, ମାମା, ଏ ସ୍କୁଟିରେ ମୋ ନାଁ ଲେଖା ହବନି ନା?
ମୋ ନା ଲେଖା ହବ।
କୋଉଦିନ? ମୁଁ ଯୋଉଦିନ ଚଲେଇବା ଶିଖିଯିବି, ସେଇଦିନ ଏଇଠି ଲେଖା ହବ ପଲକ। ଗାଇସ୍, ଏଇଠି ସେ ମୋ ପାଇଁ ଧରିକି ପଳେଇ ଆସିଛି ଗୁପଚୁପ୍। ରହ, ଏଇଠି ବସ, ଦେଖେଇବି ମୁହଁ। ଧରିକି ପଳେଇ ଆସିଛି ଗୁପଚୁପ୍। ଆଉ ସେ ଖାଇଲାନି ତା ସାଙ୍ଗମାନଙ୍କ ସହିତ, ତ ଆମେ ମିଶିକି ଖାଇବୁ।
କଣ ଏତିକି ଜମା ଅଛି 2 ଟଙ୍କାରେ?
ଭାଙ୍ଗି ମାନେ ଏପଟ ପ୍ଲେଟରୁ ଏପଟ ପ୍ଲେଟକୁ ଢାଳି ହେଇଗଲା।
କଣ 2 ଟଙ୍କା ପ୍ଲେଟରେ ଏତିକି ଜମା?
ହୁଁ।
ପାଗଳ କି?
ଠକିଦେଲା।
ସିଏ ପୁଣି 12 ବଜେ ଆଣିଲା, ଇଏ କଲା, ସେଥିପାଇଁ ଲେଟ୍ ହେଲା। ଆମେ ପୁଣି ବିଶ୍ୱକର୍ମା ବିକ୍ରି ହଉଛି ସେଇ ଯୋଉ ଚାଟ୍ ଦୋକାନଟାରେ।
କିଏ? ବାରମଜା କୋଉଠି ବିକ୍ରି ହଉଛି? ଭଲ ବିକ୍ରି ହଉଛି?
12 ବଜେ ନୁହଁ ଯୋଉ।
ଚାଟ୍।
ନା, ଚାଟ୍ ନୁହଁ, ଏ ଯୋଉ ମୁଢିରେ ଝାଲମୁଢି।
ଓ, ଝାଲମୁଢି।
ହଁ,
ମୁଁ ବାରମଜା ଖାଇବା ପାଇଁ ଇଚ୍ଛା।
ଝାଲମୁଢି ଦଉଛି ସେ।
ମାମା ନେ।
ଝାଲମୁଢି ଆଣିଲା 20 ଟଙ୍କାରେ, ଆଉ ଇଏ ଆଣିଲା ଗୁପଚୁପ 50 ଟଙ୍କାରେ।
ଗାଇସ୍, ମୁଁ ଯେଉଁ ସେତେବେଳେ ବହୁତ ବଡ଼ ବଡ଼ କଥା କହିଦେଲି କି ମୁଁ ଏବେ ପଢ଼ିବି, ଏଟା କରିବି, ସେଟା, ପାଟି ଚୁପ୍ କର।
ଆଉ ମୁଁ ଖାଇବିନି ନା କଣ? ମତେ ପଚାରୁଛି, ତୋ ନେଇକି ଆଣିବି ନା?
ଯେତେବେଳେ 4ଟା ବେଳେ ଯେତେବେଳେ ମୋ ଭଉଣୀ ଗଲା ଟ୍ୟୁସନ୍, ସେତେବେଳେ ମୁଁ ବଡ଼ ବଡ଼ କଥା କରିଦେଲି କି କହିଲି କି ମୁଁ ଏବେ ବସିକି ପାଠ ପଢ଼ିବି, ସବୁ ଗୋଟେ ଚାପ୍ଟର ପୁରା ସାରିଦେବି। କିଛି ଗଲିନି, ବସିକି ବିଗ୍ ବସ୍ ଦେଖିଲି 4ଟାରୁ 6:30।
ମୁଁ ଖାଉଛି।
ଆଉ 7ଟା 6:30ରେ ମୋ ପାଇଁ ଧରିକି ଆସିଲା ଗୁପଚୁପ୍। ସେଗୁଡ଼ା ଖାଇସାରିକି ମୁଁ ଜଷ୍ଟ 7ଟାରେ ଷ୍ଟାର୍ଟ କଲି ପଢ଼ିବା। ଏବେ ଟାଇମ୍ ହେଇଛି 8ଟା। ମୁଁ କଣ୍ଟିନ୍ୟୁଅସଲି ପଢ଼ୁଛି। କେତେ ଲେଖିଲିଣି ବେ? ଲେଖିଲିଣି ଯେତିକି ଲେଖିବା କଥା। ତ ଆଉ କିଛି ଟାଇମ୍ ପରେ, ଆଉ 15-20 ମିନିଟ୍ ପରେ ଗୋଟେ ଚାପ୍ଟର, ୱାଓ, ଗୋଟେ ଚାପ୍ଟର ସରିଯିବ। ତାପରେ ପୁଣି ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବି, ସେଟା ସରିବ, ତାପରେ ମୁଁ ଯାଇକି ଫୋନ୍ ଦେଖିବି। ଏଇଟା ହେଉଛି ପ୍ରମିସ୍ କରିଛି।
ତୁ ତ ମଝିରେ ମଝିରେ ଫୋନ ଦେଖୁଛୁ।
ଆଉ ନା, ମଝିରେ ମଝିରେ କୋଉଠି ଫୋନ୍ ଦେଖିଲି? ଏଇଲା ମୁଁ ମାଗୁଥିଲି ଜଣଙ୍କୁ ନୋଟ୍। ଆଉ ଏଇଠି ଆମେ ଖାଉଛୁ ସାଲାଡ଼।
ମତେ ଦେଲାନି ବା ଗୋଟେ ଅଛି ନା ସେତେବେଳେ ଖାଇବା ପାଇଁ।
ତାପରେ ଦେଖେଇ ଦଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ମୋ ପାଖରୁ କିଏ କ'ଣ ଖାଇଲେ ମୋତେ ଭଲ ଲାଗେନି। ତାଙ୍କ ଥାଳିଆ, ସରି, ଥାଳିଆକୁ ତା ତାଟିଆ।
ହଁ।
ହଁ, ଚଳିବ।
ତମେ ଭିଡିଓ କରୁଛ ବୋଲି ମାମା ସେ
ନା, ଭିଡ଼ିଓ କରୁଛି ବୋଲି ନୁହେଁ, ସେମିତି ଧରିକି ଆସିଲା।
Shut up.
ଦେଖୁନୁ, ତୁ କାହିଁ ଏ ଚାମଚ ଆଣୁ, ମୁଁ ବୁଝିପାରେନି। ପିଆଜଟା ଖାଇଦେ ତୁ ନେଇକି ତୋ ମୁଣ୍ଡ। ଗାଇସ୍, ଏବେ ଟାଇମ୍ ହେଇଯାଇଛି 9:20 ଆଉ ମୋର ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେଇସାରିଛି। ଆଉ ଗୋଟେ ଚାପ୍ଟର ବାସ୍ ଗୋଟେ ପେଜ୍ ଲେଖିଛି ମୁଁ। ପେନ୍ ଲେଖୁଛୁ, ରଖିକି ଯିବୁ ମୋ ଖାତା ପାଖରେ।
ଖାଇବୁ ଗାଇସ୍ ଆମେ, ତମେ ରଖ କଲଟା କାଟ।
ତ ଏବେ କଲ୍ଟା
ହଁ।
ତ ହେଉଛି ଏବେ ସେଥିପାଇଁ ଖାଇବୁ। ମୋ ଭଉଣୀ ଯେମିତି କହିଲା କି ଖାଇବୁ, ସେଇଥିପାଇଁ ମୁଁ ପଢ଼ିବା ବନ୍ଦ କରିଦେଲି। ପଢ଼ିକି, ସରି, ଖାଇକି ଆସିକି ଆଉ ଲେଖି ହେବନି ବହୁତ ସ୍ପିଡ଼। ମୁଁ ଆକ୍ଚୁଆଲି ବହୁତ ସ୍ପିଡ଼ ଲେଖେ, ବାକି ଖାଇକି ଆସିକି ଆଉ ସ୍ପିଡ଼ ଲେଖି ହେବନି, ତ ସେଥିପାଇଁ କିନ୍ତୁ ପଢ଼ିବି। ତ ମୁଁ ଏବେ ଫୋନ୍ ଚାର୍ଜରେ ବସାଉଛି ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଖାଇବା ଟିକେ ଦେଖେଇବ।
ଗାଇସ୍, ଏବେ ଟାଇମ୍ ହେଇଛି 11:40 ଆଉ ମୋର ଟୋଟାଲ୍ 2ଟା ଚାପ୍ଟର ପୁରା କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ପୁରା ଖୁସି। ମୋର ମାନେ CC 6, core paper 6 ପୁରା କମ୍ପ୍ଲିଟ୍ ଆଜି ହେଇଗଲା, ମାନେ ଲେଖିବାଟା। ପଢ଼ିବା ତ ଆହୁରି ବହୁତ ବାକି ଅଛି, ପଢ଼ିଲେ ସରିବ ବି ନାହିଁ। ତ ସେଥିପାଇଁ ଲେଖା କମ୍ପ୍ଲିଟ୍ ହେଇଯାଇଛି, ଏତିକି ମୁଁ ଖୁସି। ଆଉ ଆଜି ରାତିରେ ମୁଁ ଭାବୁଛି କୋର୍ ପେପର୍ 5 ବି ଷ୍ଟାର୍ଟ କରିବି ଲେଖିବା। ତ ଦେଖାଯାଉ କ'ଣ ହେଉଛି। ଏବେ ମୁଁ ଟିକେ ଫୋନ୍ ଦେଖିବି, ଫୋନ୍ ଚଲେଇବି। ଟାଇମ୍ ହେଇଛି, ମୁଁ ଆଉଥରେ କହିଦେଉଛି, 11:40। ତ ମୁଁ ଫୋନ୍ ଟିକେ ଦେଖି ସାରିକି ଯଦି ମୁଁ ଭ୍ଲଗ୍ ଷ୍ଟାର୍ଟ କଲି, ସରି, ଯଦି ମୁଁ ପଢ଼ା ଷ୍ଟାର୍ଟ କଲି, ତାହେଲେ ଭାବୁଛି ଭ୍ଲଗ୍ଟା ବି ଷ୍ଟାର୍ଟ କରିଦେବି। ଆଉ ଯଦି ପଢ଼ା ମୁଁ ଷ୍ଟାର୍ଟ ନ କଲି, ତାହେଲେ ଭ୍ଲଗ୍ କାଲି ସକାଳୁ ବି ଷ୍ଟାର୍ଟ ହେବ। ଛାଡ଼, ବହୁତ ଗପିଲି, ଏବେ ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe କରିବେ। Bye bye, good night.